ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଭାମଶିଆଳି ପଞ୍ଚାୟତର କୋନଳା ଗ୍ରାମର ବସନ୍ତ ଗୌଡ଼ଙ୍କ ପରିବାର ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ହେତୁ ନିଜ ଭିଟାମାଟି ଛାଡ଼ି 2 ବର୍ଷ ପୂର୍ବେ ଦାଦନ ଖଟିବାକୁ ଭୁବନେଶ୍ୱର ଯାଇଥିଲେ ବସନ୍ତ। କାମ କରି ସାରିବା ପରେ ଶୋଷ ଲାଗିବାରୁ ପାଣି ପିଇବାକୁ ହେଲେ କାମ କରୁଥିବା ଜାଗାରେ ରହିଥିଲା ଏସିଡ୍ ବୋତଲ। ପାଣି ବୋଲି ଭାବି ଏସିଡ୍ ବୋତଲକୁ ଖୋଲି ପିଇ ଦେଇଥିଲେ ବସନ୍ତ, ଯାହାଫଳରେ ବସନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଭୁବନେଶ୍ୱର ମେଡ଼ିକାଲ ଚିକିତ୍ସା ପରେ ଜଣାପଡ଼ିଲା ଯେ ପାକସ୍ଥଳୀଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବସନ୍ତଙ୍କ ପରିବାରର ମୁଣ୍ଡ ଗୁଞ୍ଜିବାକୁ ଭଲ କରି ଘର ଖଣ୍ଡ ମଧ୍ୟ ନାହିଁ। ଦୁଃଖ କଷ୍ଟରେ ଦିନ ମଜୁରିଆ ଭାବେ ବାପା ଓ ମା କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ବସନ୍ତଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଅର୍ଥର ଅଭାବ ରହିଛି। ଏମିତିକି 2 ବର୍ଷ ଧରି ବସନ୍ତ ବିଛଣାରେ ପଡ଼ି ଛଟପଟ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସ୍ତରରୁ ସାହାଯ୍ୟ ମିଳିପାରି ନାହିଁ, ଯାହାକି ଚିକିତ୍ସା କରି ମେଡ଼ିସିନ ଖାଇ ଭଲ ହୋଇ ସମାଜରେ ରହି ବାପା ମାଆଙ୍କ ସେବା କରିବାକୁ ଇଚ୍ଛା କରୁଥିଲେ ମଧ୍ୟ ଅର୍ଥର ଅଭାବରୁ ନିଜ ଜୀବନକୁ ବାଜି ଲଗାଇ ଆତ୍ମାହୁତି ଦେବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି। ଏମିତିକି ଆଜି କିଛି ଖବର ପାଇ ଆନ୍ତର୍ଜାତୀୟ ମାନବାଧିକାର ଟିମ୍ ଆସି କୁଆନଡ଼ା ଗ୍ରାମ ବସନ୍ତଙ୍କ ପରିବାରକୁ ଭେଟିଥିଲେ ଓ ସେଠାରେ ବସନ୍ତଙ୍କ ସ୍ୱାସ୍ଥ୍ୟ ବିଷୟରେ ପରିବାର ଲୋକଙ୍କୁ ପଚାରି ବୁଝିବା ସହ ବସନ୍ତଙ୍କୁ ମଧ୍ୟ ପଚାରିଥିଲେ। କଥାବାର୍ତ୍ତା ହେଉଥିବା ସମୟରେ ମଧ୍ୟ ବସନ୍ତ ହଠାତ୍ ଗାଈ ବନ୍ଧା ଯାଉଥିବା ଏକ ଦଉଡ଼ିକୁ ଧରି ଆତ୍ମାହୁତି ଦେବାକୁ ପ୍ରୟାସ କରୁଥିଲେ, ଯାହାଫଳରେ ସେଠାରେ ଉପସ୍ଥିତ ରହିଥିବା ବ୍ୟକ୍ତିବିଶେଷମାନେ ବସନ୍ତଙ୍କୁ ରୋକିବା ସହ ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ବସନ୍ତଙ୍କୁ ଭର୍ତ୍ତି କରି ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ଆନ୍ତର୍ଜାତୀୟ ମାନବାଧିକାର ଟିମ୍ କହିଛନ୍ତି। ଭାମଶିଆଳି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ କହିବା ଅନୁଯାୟୀ,
ସେ ଖବର ତ ଯାହା ଆପଣମାନଙ୍କ ଦ୍ୱାରା ହିଁ ଆମ ପାଖରେ ଖବର ପହଞ୍ଚିଛି। କିଛି ଦିନ ତଳେ ତାର ବାପା ସେ କହୁଥିଲେ ଯେ ପୁଅଟା ମୋର ଭୁବନେଶ୍ୱରରେ ରହିକିରି କ'ଣ କାମ କରୁଥିଲା, ଆଉ ସେ ନ ଜାଣିପାରି ପାଣି ବଦଳରେ ସ୍ପିରିଟ୍ ଯାହା କ'ଣ ପିଇ ଦେଇକିରି ସ୍ୱାସ୍ଥ୍ୟ ଖରାପ ଅଛି ବୋଲି କହୁଥିଲା ସେ। ଏହାପରେ ସେ କେଉଁ କେଉଁ ଜାଗା ନେଇକିରି ଦେଖେଇଛି ଏବଂ କିଛିଟା ବି ତା ବାପା ଆସିକି କହିବା ଫଳରେ ଆମର ସାମର୍ଥ୍ୟ ଅନୁସାରେ ଆମେ କିଛିଟା ତାକୁ ସହଯୋଗ କରିଛୁ ଏବଂ ବର୍ତ୍ତମାନ ତାର ପରିସ୍ଥିତି ବହୁତ ଖରାପ। ଯଦି ଆମର ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇପାରେ, ତାହେଲେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ପୁଣି ଭଲ ବାଟକୁ ଫେରି ଆସିପାରନ୍ତା।
ପିଲାଟା ଯାଇଥିଲା କାମ କରିବାକୁ ଭୁବନେଶ୍ୱର, ହେଲେ ସିଏ ତ ଗରିବ ଅବସ୍ଥା, ତାର ତ କମେଇ କିଛି ନାହିଁ। ପାଠ ପଢ଼ୁଥିଲା, ପାଠ ଛାଡ଼ିଦେଲା, କାମକୁ ଯାଇଥିଲା, ସନ୍ଧ୍ୟା ଟାଇମ୍ରେ ଦେଖାଗଲାନି। ଶୋଷରେ ସିଏ ପ୍ୟାସରେ ଆସିଲା, ଆସିକିରି ଏସିଡ଼ କୋଉଟା ପାଣି କୋଉଟା ଜାଣିପାରିଲାନି, ପିଇଦେଲା। ଦୁଇ ଢୋକ ପିଇଲା ପରେ ତାକୁ ଜଣାପଡ଼ିଲା କି ଏଇଟା ଏସିଡ଼ଟା ବୋଲି। ସେତିକି ସମୟରେ ପାଖରେ ତାର କିଏ ନାହିଁ, ହେଲେ କ'ଣ କରିବ ସିଏ? ଯେତେବେଳେ କାନ୍ଦିଲା କି ଲୋକ ଆସିଲେ, କହିଲା ଏସିଡ଼ ପିଇ ଦେଇଛି। ମେଡ଼ିକାଲ ନେଲେ, ମେଡ଼ିକାଲରେ କୌଣସି ହେଲା କିସ ହେଲା କ'ଣ ଏସବୁ ତ ରହିଲା। ତାପରେ ବାପା ମା' ଶୁଣିଲେ, ବାପା ମା' ଗଲେ। ଏମିତି ହେଇକିରି 2 ବର୍ଷ ହେଇଗଲା। ସିଏ ଘାଣ୍ଟି ହେଉଛି, ଯାଉଛି, ଆଉ ଖାଇପାରୁନି। ତ ପାଇପ୍ ଦ୍ୱାରା ଯେଉଁ ଦିଆହେଉଛି, ସେ ଯେଉଁ ଦିଆହେଉଛି ଜିନିଷ ଦିଆହେଉଛି, ତାର ଇଏ ହେଉନି, ତାର ପେଟ ଭରୁନି, ତାକୁ ଫୁର୍ତ୍ତି ଲାଗୁନି। ସିଏ ଇଆଡ଼େ ସିଆଡ଼େ ଦୌଡ଼ି ଦେଇ ବୋଲି ଧାଉଁଛି। କେତେ ଥର ଆମେ ଆଣିଲୁଣୁ ଘରକୁ। ଆଉ କ'ଣ କରିବା? ସରକାର ତରଫରୁ ଯଦି ସାହାଯ୍ୟ ମିଳିବ ବୋଲେ ସେ ଭଲ ହେବ, ନହେଲେ ତା ଜୀବନ ବେକାର ହେବ ଆଉ।
ବସନ୍ତଙ୍କ ପରିବାର ଲୋକ ଅଭିଯୋଗ ଶୁଣାଇଥିଲେ, ଯାହାଫଳରେ ମୁଁ ମୋର ନିଜର ଯଥାସମ୍ଭବ ସାହାଯ୍ୟ କରିଛି। ଏଥିପ୍ରତି ରାଜ୍ୟ ସରକାରଙ୍କୁ ସେ ଅନୁରୋଧ ମଧ୍ୟ କରିଛନ୍ତି, ବସନ୍ତଙ୍କ ପରିବାରକୁ କିଛି ସାହାଯ୍ୟ ଯୋଗାଇ ଦେଲେ ହୁଏତ ବସନ୍ତ ମୃତ୍ୟୁମୁଖରୁ ବଞ୍ଚିଯାଇ ପାରିଥାନ୍ତା।
ଆମର ଅସୁବିଧା ବେଲେ ପିଲାର ଛୋଟ ବୋଲି ମନା କଲୁ ଯାଆନା ବିଦେଶ ବୋଲିକିରି, ଗଲା ବିଦେଶ ଯାଇକିରି ତା ଭୁବନେଶ୍ୱରରେ ପାଣି ହେଲେ ସିଡ଼ିଆ ପିଇଦେଲା। ଆଉ ଆଜ୍ଞା ଆମେ ଗରିବ ଲୋକ ଆଉ ଦୁଃଖରେ ଚଳୁଛୁ, ଆଉ ଏଟା କିଛି ଦେଲେ ରୋଜଗାର କରି ଆମେ ବଞ୍ଚିବୁ ହେଲାଠୁ ଆମେ ତାଙ୍କୁ ବଞ୍ଚଉଛୁ ଆଉ କ'ଣ। ଆଉ ଆଜ୍ଞା ମୁଁ ତ ଚଳିପାରିବାକୁ ଏବେ ମୋର ବୟସ ହେଲେ ଇଏ ହେଇଗଲାଣି, ତାପରେ ପୋଷିବା ପାଇଁ ବଳ ନାହିଁ। ହେଲେ ତାକୁ ଆମେ ତ ଗରିବ ଲୋକ, କେଉଁଠୁ ଆଣୁ? ଖଟିକିରି ଆଣିଲେ ତା ପାଉଡ଼ର ତାକୁ ସମାନ ହେଉଛି। ଆଜ୍ଞା କ'ଣ ସାହାଯ୍ୟ କରେ, ତାକୁ ଅପରେସନ୍ କରିଗଲେ ତା ପିଲା ବଞ୍ଚିବ, ଆଉ କ'ଣ।
ଆମର ସବୁ ଗରିବ ପରିବାର ଆଜ୍ଞା। ବିଦେଶ ଖଟିବାକୁ ପଳେଇଲି ଦୁଃଖ ଦେଖିକିରି ଆଜ୍ଞା। କାମ କଲି ଭୁବନେଶ୍ୱରରେ ରାତିଟାରେ ଆଉ ଅନ୍ଧାରଟା ଯେ ପାଣି ହେଲି ଏସିଡ଼ ଯାକ ପିଇଦେଲି ଯେ ଆଜ୍ଞା। ବର୍ଷ ଯାକ ମୁଁ ମେଡ଼ିକାଲ ଗଲି। ତାପରେ ମେଡ଼ିକାଲରେ ଗୋଟେ ପେଟରେ ଏଠି ପାଇପ୍ ଦେଇଦେଲା। ଏଇ ପାଇପ୍ରେ ଖାଉଛି ଆଜ୍ଞା। ପାଟି ଆଡ଼ୁ ଟୋଟାଲି କିଛି ଖାଇପାରୁନି, ପାଣି ବି ଠୁଙ୍କି ପାରୁନି, ଏପଟା ଦିଆହେଉଛି।
ଏମଏଲକୁ କହିଥିଲେ ଆଜ୍ଞା, ଏମଏଲଏ ପାଖକୁ ଯାଇଥିଲି ଯେ ଟଙ୍କା 1000 ଦେଲା, ସେ ତା ଆଗରେ ଆଗା ଗାଡ଼ିରେ ଦେଇଦେଲୁ। ତାପରେ ସିଏ ପ୍ରିନ୍ସକୁ ପଠେଇଲା ଯେ ପ୍ରିନ୍ସ ବାଲା ନାହିଁ କରିଦେଲେ। ଆଉ ଆଜ୍ଞା କୁଆଡ଼େ ତ ଆଉ କିଛି ହେଉନି। ମେଡ଼ିକାଲ ଯାଉଛୁ ବର୍ଷ ସାରା, ସିଏ ବେଡ଼୍ ଖାଲି ନାହିଁ, ସବୁ ରିପୋର୍ଟ କଢ଼ାକଢ଼ି ସରିଲା, ବେଡ଼୍ ଖାଲି ନାହିଁ ବୋଲି 15 ଦିନ ବାଇଦା ଦେଉଛି, ମାସେ ବାଇଦା ଦେଉଛି, 20 ଦିନ ବାଇଦା ଦେଉଛି, ଏମିତି ଦେଉଛି। ଖାଲି ଯାଇକିରି ବାହୁଡ଼ି ଆଉଛୁ। ମଝିରେ ହେଲେ ପାଇପ୍ ଆଜ୍ଞା ଫାଟିଗଲା ଯେ କାର ଭଡ଼ା କରିକି ଗଲୁ, ପାଇପ୍ ହେଇଠି ପକେଇକିରି ଆଇଲୁ, ଏଇଟାରେ ଦିଆହେଉଛି ଏବେ। ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ମୁଁ ଭଲ ହେଇକି ବାପା ମାଆଙ୍କୁ ତା କରିବି ବୋଲି, ଖଟିବିନି ବୋଲି, ମୁଁ ରୋଜଗାର କରିବି ବୋଲି ଚାହୁଁଛି ଆଉ।
ଆମେ ତ କାଲି ରାତିରେ ଖବର ପାଇଲୁ। ରାତିରେ ଖବର ପାଇବା ସମୟ ରାତି 11ଟା ଅଧେ ହେବ ଲାଗୁଛି। ମିଡ଼ିଆ ଭାଇ ଜଣେ ମୋତେ ଖବର ଦେଲା ପରେ ମୁଁ ଆସିଲି, ଦେଖିଲି ଯେ ଏଠିର ପରିସ୍ଥିତି ବହୁତ ଗୁରୁତର। ପିଲାଟି ବାରମ୍ବାର ଦୌଡ଼ି ଦେବାକୁ ଯାଉଛି ବୋଲି ମୋତେ କାଲି କହିଥିଲେ। ସେ ବି ଆଜି ମୁଁ ଏଠି ଦେଖିଲି, ଆସିକି ନିଜେ ମୁଁ ଦେଖିଲି। ମୋ ସାଥିରେ ଆମର ଯେଉଁ ଆସିଛନ୍ତି ମହିଳା ସଭାପତି, ପ୍ରେସିଡେଣ୍ଟ ଆସିଛନ୍ତି ଏଇଠିର, ଆମର ମାନବ ଅଧିକାର କର୍ମୀମାନେ ଆସିଛନ୍ତି 2 ଜଣ, ସେମାନେ ବି ଆସିଲେ। ଦେଖିଲା ପରେ ଆମେ ବହୁତ ଅବସ୍ଥା ସେମାନଙ୍କ ଖରାପ। ସେମାନେ ଆମେ ଶୁଣିଲୁ ଯେ ଏମ୍ସକୁ ବାରମ୍ବାର ଯାଇକିରି, ସମକୁ ବାରମ୍ବାର ଯାଇକିରି ଫେରିକି ଆସିଛନ୍ତି, ତାଙ୍କର କାମ ହେଇପାରୁନି। ଆଜି ମୁଁ ଦେଖିଲା ପରେ ଆପଣମାନଙ୍କ ସହଯୋଗରେ ମୁଁ ନିଜେ କାଲି ଏମ୍ସର ଡାଇରେକ୍ଟରଙ୍କୁ ଦେଖା କରିବି ଆଉ ତୁରନ୍ତ ତାର ଅପରେସନ୍ କେମିତି ହେବ ସେ ବ୍ୟବସ୍ଥା କରିବି।